ପାଣି ପାଇଁ ରାଜରାସ୍ତାକୁ ଅବରୋଧ କଲେ ମହିଳା। ବାଲ୍ଟି, ଗରା, ମାଠିଆ, ଡେକ୍ଚି ଯିଏ ଯାହା ପାରିଲା ଆଣି ରାସ୍ତା ଉପରେ ରଖି ବସି ରହିଲେ ଓ ବହୁ ସମୟ ଧରି ଚକାଜାମ କରାଇ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ପଞ୍ଚାୟତର ଗୋଛାବାଡ଼ି ଗ୍ରାମ ମହିଳା ଏମିତି କିଛି କରିଥିଲେ। ଏହି ଗ୍ରାମରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ସେମାନଙ୍କ ସମସ୍ୟାର ହେଉନି ପୂରଣ। ସେପଟେ 5T ସଚିବଙ୍କ ଗଞ୍ଜାମ ଗସ୍ତ କାଳରେ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଘଟଣାକୁ 7 ଦିନ ବିତିଗଲାଣି, ହେଲେ ଗାଁକୁ ଆସିଲାନି ପାଣି। ତେଣୁ ଶୁକ୍ରବାର ସକାଳୁ ଭଞ୍ଜନଗର-ଭୁବନେଶ୍ୱର ମୁଖ୍ୟ ରାଜରାସ୍ତା 57କୁ ବାହାରି ଗ୍ରାମର ମହିଳା ଦେଇଥିଲେ ଯୁଦ୍ଧଂଦେହୀ ଡାକରା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିମୋଟର ଠିଆ ହୋଇ ରହିଥିଲା ଦୀର୍ଘ ସମୟ ଧରି। ମହିଳାଙ୍କୁ ବୁଝାଇବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚିଥିଲେ ମଧ୍ୟ ମିଳିନଥିଲା ସୁଫଳ। ଦୀର୍ଘ ସମୟ ଧରି ରାସ୍ତା ଜାମ୍ କରିବା ପରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି 7 ଭିତରେ ପାଣି ସମସ୍ୟା ସମାଧାନ ହେବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ଉଠିଥିଲେ ମହିଳାମାନେ। ତେବେ ମହିଳାଙ୍କ ଜିଦ୍ଦି ପାଇଁ ବିଭିନ୍ନ କାମରେ ଦୂର ଦୂରାନ୍ତକୁ ଯାତ୍ରା କରୁଥିବା ଲୋକେ ବହୁ ଅସୁବିଧା ଭୋଗ କରିଥିଲେ। ଭଞ୍ଜନଗରରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।